ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. Background ଦେଖିକି ଜାଣିପାରୁଥିବେ ଆଜି ହେଉଛି Republic Day. Happy Republic Day to all. So ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଣ୍ଡ ଧୋଇଛି, ପୁରା ମୁଣ୍ଡ ଭାରି ଭାରି ଲାଗୁଛି। ଚା ଆଉ ପିଠା ମୁଁ ଖାଇଦିଏ। ଆଜି ଗୁରୁବାର, ମାଣ ବସୁଛି, ସବୁ ବିନା ପିଆଜ ରସୁଣ ପୁରା ସହଜେ ବି ସରସ୍ୱତୀ ପୂଜା। ମା ତାଙ୍କର ଖାଉ। ଗୋଟେ ଅଙ୍କଲ ଦେଇଛନ୍ତି, ଚିହ୍ନା ଅଙ୍କଲ, ସେ ଦେଇଛନ୍ତି ବରା, ଆଳୁଚପ, ସିଙ୍ଗଡ଼ା, ସେଠି ସବୁ ଥୁଆ ହେଇଛି। ମା ତାଙ୍କର ବାଛି ବୁଛି କ'ଣ ଆଣିଛନ୍ତି ଆଉ ମୁଁ ସେଗୁଡ଼ା ଖାଇଲିନି। ମନ ଟିକେ ବାରିଲା, ଖାଇଲିନି। ଆଉ ମୋର ପିଠା ଚା ମୁଁ ଖାଇଦିଏ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ନିଅ, ଯା ହଉ ବାପା ଲଗେଇଥିଲେ ଅଗଣା ପରିବା ତିନିଟା। ରିପବ୍ଲିକ୍ ଡେ ଆମ ପଡ଼ିଆରେ ସେଲିବ୍ରେଟ୍ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖନ୍ତୁ। ଚାଲନ୍ତୁ, ଗୁଗଲୁକୁ ମୁଁ ନେଇକି ଯାଉଛି। ଗୁଗଲୁ, ହେ ପୁଅ, ତୁ ସେଦିନ ଆସିନଥିଲୁ କି ଏଠିକି? ମଲ୍ଟିକୁ ଆସିନଥିଲୁ? ଆସିନଥିଲୁ? ଆମ ସ୍କୁଲ ୟୁନିଫର୍ମରେ ଅଛନ୍ତି ପିଲା ସବୁ, ଆମ ସ୍କୁଲର ପିଲା ହିଁ, DAV ସ୍କୁଲର। ମୋର ବି ମନେ ପଡ଼ିଯାଉଛି ସ୍କୁଲ ଟାଇମ୍ କଥା। ଆସିଛୁ?
ସେଇ ହଁ।
ଏଇଠି ଫୁଡ୍ ଷ୍ଟଲ୍ଟା ପଡ଼ିଛି। ଆମ ବେଳେ ଏତେ ସାରା ନଥିଲା, ଅଳ୍ପ ଅଳ୍ପ ହେଉଥିଲା। ଏବେ ବହୁତ ସାରା ଆରେଞ୍ଜମେଣ୍ଟ ହେଉଛି। ଏଠି କ୍ୟାଟରିଂଟା।
ଗୁଲାବଜାମୁନ, ରସଗୋଲା ଆଉ ଦହିବରା, ପାମ୍ପଡ଼ି ଚାଟ୍, ଆଉ ଥିଲା ଆଉ ଗୋଟେ କଟଲେଟ୍, ଆଉ ବରା, ସିଙ୍ଗଡ଼ା, ଆଳୁଚପ ଆଉ ସବୁ ସୁଇଟ୍ସ ପ୍ୟାକେଟ୍। ଇଏ ମୋ ସ୍କୁଲ ଟିଚର ଚୌଧୁରୀ ମ୍ୟାମ୍।
ମାମା, ମାମା। ପ୍ଲାଟୁନ୍ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ। ଆମ ସ୍କୁଲର ୟୁନିଫର୍ମରେ କେଉଁ ପ୍ଲାଟୁନ୍ ସେମାନେ? କାହିଁ ସେ ପିଲାମାନେ ବିକ୍ରି ଯାଇଛନ୍ତି ବୋଧେ, ମେ ବି ଖାଇବା ପାଇଁ ଯାଇଛନ୍ତି ଟିଫିନ୍। ଏଠି ଅଲଗା ପ୍ଲାଟୁନ୍ ଠିଆ ହେଇଛନ୍ତି। ଗୁଗଲୁ ତା ସବୁ ପିଲାଙ୍କୁ ଦେଖିକି ସକ୍।
ଆକ୍ଚୁଆଲି ଆସିଲା ବେଳକୁ ଲେଟ୍ ହେଇଗଲାଣି, ସେଥିଲାଗି ପରେଡ଼ ସରିଗଲାଣି। ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ଏମାନେ ସବ୍ ଜୁନିୟର ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି। ସବ୍ ଜୁନିୟର ୟା ଜୁନିୟର ହେଇଥିବେ, not sure. School student ମାନେ ସବୁ ମିଶିକି କରୁଛନ୍ତି। ଏଇଟା ସେକେଣ୍ଡ ଗ୍ରୁପ୍, ବଢ଼ିଆ କରୁଛନ୍ତି। ଗୀତ ଗୁଡ଼ିକ ତ ମୋତେ ଫରୱାର୍ଡ଼ କରିବାକୁ ପଡ଼ୁଛି, ମାନେ ଫାର୍ଷ୍ଟ ଫରୱାର୍ଡ଼ କରିବାକୁ ପଡ଼ୁଛି, ନହେଲେ କପିରାଇଟ୍ କ୍ଲେମ୍ ହେଇଯାଉଛି। ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଥିଲେ। ଯେଉଁ ଟିଚର ସାର୍ ୟା ମ୍ୟାଡ଼ାମ୍ କୋରିଓଗ୍ରାଫି କରିଛନ୍ତି, awesome, thank you for that. ଦିଲ ସେ ନମସ୍କାର। ସମସ୍ତେ ବହୁତ ହି କଷ୍ଟ କରିଛନ୍ତି, ଏନ୍ଜୟ କରୁଛନ୍ତି ସମସ୍ତେ ଦେଖିକି। ଗୁଗଲୁ ବି। Next, one of my favourite song, ମାନେ ସମସ୍ତଙ୍କର ହିଁ ଫେଭରେଟ୍, not ମୋର, ଚକ୍ ଦେ ଇଣ୍ଡିଆ। ମାନେ ଗୁଜ୍ ବମ୍ ଆସିଯାଉଥିଲା। ମାନେ ସେ ଗୀତଟା ଯେବେ ବି ବାଜେ, ମାନେ ଦେହଟା ସେମିତି ଶୀତେଇ ଉଠେ। ଏତେ ମୋତେ ବଢ଼ିଆ ଲାଗିଲା, ସବୁବେଳେ ଭଲ ଲାଗେ। ବହୁତ ବଢ଼ିଆ ବି ପରଫର୍ମ କଲେ। ଏବେ ଆକ୍ଚୁଆଲି ବଲୁନକୁ ମାନେ ଉପରକୁ ଉଡ଼େଇବେ ସେମାନେ ସବୁ ଯାଉଛନ୍ତି।
ଦେଖ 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 ଦେଖ, ଡରନି। ହଁ, ସମସ୍ତେ ଯାଉଛନ୍ତି।
ଗୁଗଲୁ ପୁରା ରେଡ଼ି, ମାନେ ସେମାନଙ୍କୁ ଦେଖିକି କ'ଣ ହେଉଛି ବୋଲି ଏତେ ପିଲା ଯାଉଛନ୍ତି, ମୁଁ ଭାବିଲି ଡରିବେ। ୱାଓ, ଏ ମୋମେଣ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। କେତେ ବର୍ଷ ପରେ ମୁଁ ଦେଖିଲି ଏ ଜିନିଷ, କେବେଠୁ ଦେଖିନଥିଲି।
ବହୁତ ବୋଲିଲା।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଟାଟା କରିଦିଅ, ଟାଟା କରିଦିଅ, ଟାଟା, ବାଏ ବାଏ କରିଦିଅ, ବାଏ ବାଏ।
ବନ୍ଦେ ମାତରମ୍।
ଆକ୍ଚୁଆଲି ସରିଯାଇଛି ସବୁ। ଗୁଗଲୁ, ନାଇଁ, କ୍ୟାପ୍ କାଢ଼ନି। ସରିଯାଇଛି। ଆମେ ସବୁ ବହୁତ ସାରା ମ୍ୟାଡ଼ାମ୍ ବି ଦେଖା ହେଲେ, ମୁଁ କଥା ହେଲି ସ୍କୁଲର। ଗୁଗଲୁ ଆସିବାକୁ ନାରାଜ, ତାକୁ ମୁଁ ଭିଡ଼ି ଭିଡ଼ି ଆଣୁଛି, ରାଗୁଛି। ହଉ, ମୁଁ ଘରକୁ ଯାଏ, ଲାଇଟ୍ ପଡ଼ୁନି, ଘରକୁ ଯାଏ କଥା ହେଉଛି ଆପଣଙ୍କ ସହିତ। ଏଇଟା ଆକ୍ଚୁଆଲି SIS platoon ଆମର। ତାଙ୍କ ସହିତ ଗୁଗଲୁର ବି ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବି। ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଏତେ ଗରମ ସେଠି, ଚିପ୍ ଚିପ୍ ଝାଳ। ମୁଁ ପୁଣି ମୁଣ୍ଡ ସାମ୍ପୁ କରିଛି, ବହୁତ ହି ଗରମ। ମା କ'ଣ କରୁଛନ୍ତି? ବାସ୍ନା ବହୁତ ହେଉଛି, ଦେଖାଯାଉ। ଏ ବାବା, କ୍ଷୀରି ଚାଲିଛି।
ହବ ନା?
ହଁ, ଠିକ୍ ହବ, ଠିକ୍ ହବ। ସେ କାଠୁଆ ହେଇଯିବ ପୁଣି।
ପୁରା କାଠୁଆ ହେଇଯିବ ତ? ଆଉ ପାଣିଆ ଦରକାର କି? ଠିକ୍ ହବ ତ? ଆଜି ସବୁ ସାଧା, ବିନା ପିଆଜ ରସୁଣ, ଅରୁଆ ଭାତ, ଡାଲମା, ଆଉ କ'ଣ ହବ ସବୁ। ଆଉ ଗୁଗଲୁ ବୁଲି ବାଲିକି ଆସିଗଲାଣି। ହୋ, ମୁଁ ଯାଏଁ ଟିକେ ଫ୍ରେଶ୍ ହୁଏ, ମାନେ ବହୁତ ହି ଟାୟାର୍ଡ଼ ଲାଗୁଛି। ଫ୍ରେଶ୍ ହେଇକି ଆସିଗଲି। ଏବେ ଗୁଗଲୁକୁ ଟିକେ କ୍ଷୀରି ଦେବି ଖାଇବା ପାଇଁ। କ୍ଷୀରି ମା କରିଛନ୍ତି। ଗୁଗଲୁକୁ ଟିକେ କ୍ଷୀରି ଦେବି ଖାଇବା ପାଇଁ, ମୁଁ ବି ଟିକେ ଖାଇବି। ମା ଦେଇଛନ୍ତି ଗରମ ଗରମ, ତାର ଟିକେ ଥଣ୍ଡା କରିଦେଉଛି। ସୋ ଚାଲନ୍ତୁ, ଏନ୍ଜୟ କରିବି ମୁଁ କ୍ଷୀରି, ଆପଣ ଘରେ ଏନ୍ଜୟ କରନ୍ତୁ। ରେସିପିଟି ସରି, ସେୟାର କରିପାରିଲିନି ଯେହେତୁ ମୁଁ ସିଆଡ଼େ ଯାଇଥିଲି। ନେକ୍ସଟ ଟାଇମ୍ ନିହାତି ମୁଁ ସେୟାର କରିବି ରେସିପି, ମାଆଙ୍କୁ କହିବି ଆଉଥରେ ବନେଇବା ପାଇଁ। Okay, bye bye. ଆସୁ ଆସୁ ମାଆଙ୍କୁ କହୁଛି କାଖା, ମା ଯେମିତି ନ କାଖେଇଲେ ବଲ୍ ଫଲ୍ ଫୋପାଡ଼ି ଦେଉଛି। ସେ ନଡ଼ିଆକୁ ଧରି ଫୋପାଡ଼ି ଦେଉଥିଲା। ସେଠି ମ୍ୟାଡ଼ାମ୍ ମାନଙ୍କ ସହିତ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ସବୁ ପୁରା ରେଡ଼ି। ମୋ ଧନ ଇଲୋ ଧନ, କ'ଣ ଖାଉଛି କି? ଏ ଧନ କ'ଣ ଖାଉଛି କି? ନା ନା, ହୁଁ, ଏଇନା ପାଣି ପିଇଛି ତ, ଟିକେ ଯାଉ ସେ ଖାଇବ।
ଯାଉ 11:30।
ତମେ ଟିକେ ନିଅ, ତମେ ଟିକେ ନିଅ, ତମେ ଟିକେ ନିଅ, ତମେ ଟିକେ ନିଅ, ତମେ ଟିକେ ନିଅ। ମତେ ଦେଇଦିଅ, ମତେ ଦେଇଦିଅ। ମାମାକୁ ଟିକେ, ମାମାକୁ ଟିକେ ଦେଇଦିଅ, ଦେଇଦିଅ। ଗୁଗଲୁ ଟିକେ, ଗୁଗଲୁ ଟିକେ, ଗୁଗଲୁ ଟିକେ। ୟମ୍, କିଏ ରେ? ଏଇଠିକି ଦେଇଦିଅ। ହଁ, ଏଇଠି ଖାଇଦିଅ, ଏଇଠି ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ହାମ କର। ଏମିତି କରିକି ତାକୁ ଖୋଇବାକୁ ପଡୁଛି। ଟିକେ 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 ଏମିତି କରି ଖୋଇଦିଅ। ହାମ କରିବ। ଏକୁ ଦବ, ଓ ଫ୍ରେଣ୍ଡ ମାନଙ୍କୁ ଦବ। ଦିଅ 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 ଗୁଗଲୁ, ଦିଅ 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 ଦିଅ। ହଁ, କିସି ଦେଇଦିଅ। ହଁ, ସିଏ ବି ଜାଣିଗଲାଣି, ଆଣୁଛି ଖୋଉଛି। ଦେଇଦିଅ, ଦେଇଦିଅ, ଫ୍ରେଣ୍ଡ ମାନଙ୍କୁ ଦେଇଦିଅ, ଫ୍ରେଣ୍ଡ ମାନଙ୍କୁ ଦେଇଦିଅ, ଦେଇଦିଅ। ଆଉ ଟିକେ ଆଣ, ଆଉ ଟିକେ। ତମେ ଟିକେ ଖାଇଦିଅ, ତାଙ୍କୁ ଦିଅ। ୟୁଟ୍ୟୁବ ଫ୍ୟାମିଲିକୁ ଦିଅ, ୟୁଟ୍ୟୁବ ଫ୍ୟାମିଲିକୁ ଦିଅ। ଇଏ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଏଇରେ ପାନି ନିଅ, ପାନି ନିଅ। ହାଏ କରିଦେ, ହାଏ କରିଦେ। ଇଏ ଆକ୍ଚୁଆଲି ଆମ କଲୋନୀରେ ଥିଲେ, ଏବେ ସିଫ୍ଟ ହେଇଯାଇଛନ୍ତି ଅନ୍ୟ କଲୋନୀକୁ, ଆସିଛନ୍ତି ବୁଲିବା ପାଇଁ। ବି ଟାଇପ୍ ସିଫ୍ଟ ହେଇଯାଇଛନ୍ତି। ଇଏ ଆସିଛି ବୁଲିବା ପାଇଁ ତା ଭଉଣୀ ସହିତ। ତା ଭଉଣୀ ଲାଜ କରୁଛି, ତାଠୁ ଛୋଟ ଅଛି, ଲାଜ କରୁଛି। ୟା ନା ପ୍ରାଚୀ, ତା ନା ପାୟଲ, ଛୋଟଟା ନା। ସେଇଠି ଅଛି, ଆସୁନି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ହେଇ ସେଇଠି ଠିଆ ହେଇଛି, ବୁଲି ପଇଲା। ତାକୁ ବହୁତ ଲାଜ, ସେ ଆସୁନି। ଇଏ ବହୁତ ହିଁ ଭଲ ପାଠ ପଢ଼େ, ବହୁତ ଆକ୍ଟିଭ। ତାର ମୁଁ ଫେସବୁକ୍ରେ ଦେଖେ ସବୁ ଡ୍ୟାନ୍ସ ଆଉ ରାଇମ୍ସ ବି କୁହେ। ତାର ସ୍କୁଲରେ ଆକ୍ଟିଭିଟି ବହୁତ ହିଁ ବଢ଼ିଆ, ବହୁତ ହିଁ ଭଲ ଷ୍ଟୁଡେଣ୍ଟ ନା। ଲାଫି, ଏଇପଟେ, ଏଇପଟେ, ଏଇପଟେ। ଓହୋ, ଇଏ ଆମ ସାଇଡ୍ ଘର ଆଉ ଗୋଟେ ଝିଅଟେ ଦେଖିଦେଲା ଯେମିତି ଛୁଆମାନେ ସବୁ ଏଇଠି ଅଛନ୍ତି, ତା ଆସୁଛି, ଆସିବାକୁ କାନ୍ଦୁଛି ଏଠିକି। ଲାଫି, ଆଜି ଯାଇଥିଲ ରିପବ୍ଲିକ ଡେରେ? ଦେଖିଲ ଫ୍ଲାଗ ଦେଖିଲ? ଆଉ କାହା ସହିତ ଯାଇଥିଲ? ଅଙ୍କଲ ସାଙ୍ଗରେ। ଆଉ ଏ ବଲ୍ଟା କାହିଁ ଦେଇଛ ମତେ? ଖାଇଦେବି। ହଉ ଥାଉ, ଖାଉନି, ଖାଉନି, ଖାଉନି ବାବା, ଖାଉନି। ଏଇଟା ତଳେ ପଡ଼ିଥିବ, ଗାଗା ଧୋଇ ଦେଇ ଖାଇବା। ଏଇନା କଷି, ଏଇଟା ଖାଇ ହବନି। ଭଲ ପିଜୁଳି ହେଲେ, ବଡ ହେଲେ ଖାଇବା।
ମାର୍କେଟରୁ ଆଣିଲେ ଗୋଟେ ଗୋଟେ ପିଜୁଳି ଏଇଟା କଷି।
ହେଲା। ଆଉ ଶୁଣୁ, ଏଇ ମୁଁ ଆଉ ଗୋଟେ କଥା କହିଲି, ତୁ ସବୁବେଳେ କାନ୍ଦୁଛୁ କାହିଁକି? କାଲି ରାତିରେ କାନ୍ଦୁଥିଲୁ କାହିଁକି?
ବାବା ମାଇଲେ।
ଓହୋ, ଆଚ୍ଛା, ସବୁବେଳେ ବାବା ମାଇଲେ ନହେଲେ ମା ମାଇଲେ। ଆଉ ତୋ ମା କେତେବେଳେ ମାରନ୍ତିନି ନା? ହଉ, କେବଳ ବାପା ମାରନ୍ତି। କାଇଁ ମାଇଲେ? ତୁ କଣ ଦୁଷ୍ଟ ହେଲୁ? ଆଉ କଣ ପାଇଁ ମାଇଲେ ତତେ? ଆଉ ତାହେଲେ ବାପାଙ୍କୁ ମାରିବା? ହାଁ, କୋଉଥିରେ ମାରିବା? ମାରିବାନି। ଆଉ ତୋତେ କାହିଁ ବାପା ମାରୁଛନ୍ତି? ଆଁ?
ଚାଲୁ ଚାଲୁ କଥା ଚେଞ୍ଜ କରୁଛି।
ଚପଲ ଓହ୍ଲେଇ ଦେ, ଆମେ ଏଇନା ଅଛୁ ପା ଏଇଠି, ଓହ୍ଲେଇ ଦେ। ଏଇଠି ବସିଥିବ, ତୁ ଗଲାବେଳେ ପିନ୍ଧିକି ଯିବୁ। ହଉ, ଆଉ ତୋତେ
ମା ଆକ୍ଚୁଆଲି ବାରିଆଡ଼େ ଦେବା ପାଇଁ ଯାଉଛନ୍ତି। ଆଉ ଜେଜେମାକୁ ବହୁତ ଭଲ ଲାଗେ କ୍ଷୀରି, ସୋ ମା ତାଙ୍କୁ ଦେଉଛି। ଦୋ ସେ ଖାଇବନି, ବଟ୍ ଆମ ମନ ତ ବୁଝିବ।
ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ପୁରା ସାଧା, ବିନା ପିଆଜ ରସୁଣ ସବୁ। ଭାତ, ଡାଲମା, ଶାଗ ଭଜା, ବଡ଼ି, ପାମ୍ପଡ଼। ଘିଅ ଟିକେ ପକେଇବା। ମାଆଙ୍କର ଟିକେ ପକେଇଦିଏ ସେତିକି। ଆଚାରଟା ଦିଅ ଟିକେ। ତାପରେ କ୍ଷୀରି, ଖଟା ସବୁ ଅଛି। ମୁଁ ଖାଇଦିଏ ଆଉ।
ଚଳିବ, ନ ପକେଇଲେ ବି ଭାତରେ ଭଲ ଲାଗିବ, ନହେଲେ ରୁଟି ଫୁଟି। ଏ ବଡ଼ିଟା ନରମ, ସେଇ ବଡ଼ି ଭାତ। ମୋର ବଡ଼ି ପ୍ରାୟ ନରମ ହୁଏ। ସେଇଟା ଆମେ ଟାଣ କରିବାକୁ ଚାହିଁଥିଲୁ, ବେଶୀ ହେଇଗଲା ସେଇଟା। ଏଇ ଚକଟାରେ ଭାତ ପଡ଼େ।
ଆଳୁ ଭର୍ତ୍ତାଟା ନିହାତି ଦରକାର ହାଇଡ୍ରେ। ଏବେ ଟିକେ ବାହାରିଛୁ ମେଡ଼ିକାଲ, ଗୁଗୁଲୁକୁ ନେବୁ ଚେକଅପ୍ ପାଇଁ। ଏମିତି ଖାଲି ମନ୍ଥଲି ଚେକଅପ୍ ପାଇଁ। ଟିକେ କାଶ ଫାଶ ହେଉଛି, କଫ ଫଫ ରହୁଛି। ଆଉ ଚାଲ, ଚପଲ ପିନ୍ଧି ଯିବ। ବାହାରକୁ ନେଇ ଚାଲ, ମୁଁ ପିନ୍ଧେଇଦେବି ତାକୁ, କ୍ୟାପ୍ଟା ପିନ୍ଧେଇଦେବି, ତା ହୁଡ଼୍ଟା ଦେଇଦେବି। ଆଉ ଚାଲ। ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ଡକ୍ଟର ଆସିନାହାନ୍ତି, ଆସିବେ, ଚେକଅପ୍ ସାରିକି ଆମେ ଯିବୁ। ଆଉ ଗୁଗୁଲୁ ଏଇଠି ଠିଆ ହେଇଛି।
ଦେଖନ୍ତୁ କେମିତି ଦି ଜଣଙ୍କ ହାତ ଧରିକି ଚାଲୁଛନ୍ତି ବାବୁ, ପୁରା ବିନ୍ଦାସ। ଚେକଅପ୍ ସରିଲା, ଏବେ ଯାଉଛୁ। ପୁରା ଅନ୍ଧାର, ଆପଣଙ୍କୁ ଦେଖାଉନଥିବ। କେମିତି ଜାକି ହେଇକି ଶୋଇଛି ଅଜାଙ୍କ ପିଠିରେ ଗୁଗଲୁ।
ଆସିଲି, ଜଷ୍ଟ ପହଞ୍ଚିଲି ଏବେ। ଗୁଗଲୁ ସାଇଡ଼୍ ଘର ଅଙ୍କଲ ନେଇଛନ୍ତି ତାକୁ, ଟିକେ ବସ୍ ବୁଲେଇବେ। ଆଉ ଭଲ ଲାଗୁନି, ସବୁବେଳେ ପିଲାଟାର ଗୋଟେ ଦେହ ଖରାପ ହେଉଛି, ମାନେ ମୋରି ଯୋଗୁଁ ହିଁ ହେଉଛି। ମୋତେ ଟିକେ ଯେଉଁ ଥଣ୍ଡା ହେଇଯାଉଛି, ମୁଁ ଏ କଣ୍ଟିନ୍ୟୁଅସ୍ ଦୁଇଥର ମୁଣ୍ଡ ଧୋଇଦେଲି, ଆଜି ଧୋଇଥିଲି ଏଇ। ତାପରେ ବି ଜେଜେ ଶ୍ୱଶୁରଙ୍କର ଥିଲା ଶ୍ରାଦ୍ଧ, ସେତେବେଳେ ମୁଣ୍ଡ ଧୋଇ ଦେଇଥିଲି କଣ୍ଟିନ୍ୟୁଅସ୍। ମୁଁ ମୋତେ ଯେଉଁ ମୋର ଯେଉଁ ଗ୍ଲାଣ୍ଡ ଇନଫେକ୍ସନ୍ ଯୋଗୁଁ ମୋତେ ଥଣ୍ଡା ବହୁତ ଆଭଏଡ଼ କରିବାର ଅଛି। ମୋର ଆଜି ବେକ ଦରଜ, ତାକୁ ସାଙ୍ଗେ ସାଙ୍ଗେ ହେଲା। ମୋର ମାନେ ଖରା ବେଳକୁ ତାର ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ଖୁଁ ଖୁଁ ହେଉଥିଲା। ମା କହିଲେ ତାକୁ ସେ ଖୁଁ ଖୁଁ ହେଲା ଚୁଲୁ। ଏଠୁ ମୁଁ ଆଉ କ'ଣ କହିବି? ମୁଁ କହିବି ସାଙ୍ଗେ ସାଙ୍ଗେ ଧରୁଛି ଥଣ୍ଡା ତାକୁ ମୋଠୁ, ମୋର ବି ବେକ ସାଙ୍ଗେ ସାଙ୍ଗେ ବିନ୍ଧୁଛି। ମୁଁ ଡ୍ରାୟରରେ ସେକି ହେଲି। ସେଠୁ ଯୋଗ ଭଲ ଯେ ଆଜି ବାରି ଥିଲା ଡକ୍ଟରଙ୍କର, ଆଉ ନେଇକି ଗଲୁ। ବାପା ଜାଣିନାହାନ୍ତି ଯେ ମୁଁ ମୁଣ୍ଡ ମୁଣ୍ଡ ଧୋଇ, ତାଙ୍କୁ ଏତେ କଥା କୁହା ହେଇନି। ଭନକ ପଡ଼ିଲା ମାନେ ମୁଣ୍ଡ ଖରାପ, ଗାଳି ଶୁଣିବି ମୁଁ। କ'ଣ କରିବା, ଠାକୁରଙ୍କ ଜିନିଷ, ଆଉ କିଛି ତ କରିହେବନି। ଓଫ୍, ଭଗବାନ ତା ଦେହଟା ଭଲ କରିଦିଅନ୍ତୁ। ଭଲ ସେମିତି ପତଳା ରହୁଛି, ଖିଆ ପିଆ ନେଗ୍ଲେକ୍ଟ ହେଉଛି ତାର, ମାନେ ବାନ୍ତି ରହୁଛି ତାର। ନେଗ୍ଲେକ୍ଟ ତ ନୁହଁ, ବାନ୍ତି। ଖିଆ ପିଆରେ ତାର ସବୁ ଡିସକଣ୍ଟିନ୍ୟୁ, ଅଳ୍ପ ଖାଉଛି, ଯେତିକି ଖାଇବା କଥା ଖାଉନି, ବାନ୍ତି କରିଦେଉଛି। କଫଟା ଯୋଗୁଁ ହିଁ ଡକ୍ଟର କହିଲେ ବାନ୍ତି, ତାକୁ ଥଣ୍ଡା ଯେତେ ଆଭଏଡ଼ କର, ନହେଲେ ସେ ରଦି ହେଇଯିବ ପୁରା। ଥଣ୍ଡା ରହିଲେ ଛୁଆ ଜମା ଉଧେଇବେନି, ଯେତେ ପ୍ରୋଟିନ୍ ପିଆଅ, ଯାହା ପିଆଅ। ଏଇଟା ହେଉଛି ମିକ୍ସଚର, ମିକ୍ସଚର ତ ନୁହଁ, କୋବି, ପନିର, ଆଳୁ ଏମିତି ଗୋଟେ ଆଉ ସାଧା ତରକାରୀ, ଆମ ଡାଲମା। ଗୁଗଲୁ ତାର ଦେଖୁଛି।
ମାନେ ଇଏ ହେଉଛି କ'ଣ କହିଲୁ, ପରିବା ବେଶୀ ନାହିଁ।
ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ସେୟାର କରନ୍ତୁ ସାଙ୍ଗସାଥିରେ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଉ, ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।